ଗେଟିପଡାରେ ବିଶୁଦ୍ଧ ପାନୀୟ ଜଳର ସମସ୍ୟା। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାର୍ଲାକଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗେଟିପଡ଼ା ଗ୍ରାମରେ। ଉକ୍ତ ଗ୍ରାମରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିଶୁଦ୍ଧ ପାନୀୟ ଜଳର ସମସ୍ୟା ବର୍ଷ ବର୍ଷ ଧରି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଆସୁଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଗ୍ରାମରେ ପମ୍ପ ହାଉସକୁ ସଂଯୋଗ ହୋଇଥିବା ପାଣି ପାଇପ୍ ଗୁଡ଼ିକ ଅନେକ ସ୍ଥାନରେ କଳଙ୍କି ଲାଗିବା ସହ ଆଉ କିଛି ସ୍ଥାନରେ ପାଇପ୍ ଫାଟି ଡ୍ରେନ୍ର ଦୂଷିତ ଜଳ ସହିତ ମିଶିଯାଇଛି। ପମ୍ପ ହାଉସ୍ ଚାରିପଟେ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ ଯେଉଁଠାରୁ ପାଣି ଓଭର ଟ୍ୟାଙ୍କକୁ ଯାଉଛି, ସେଠାରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ରହିଛି। ଡ୍ରେନ୍ଗୁଡ଼ିକର ନିର୍ଗତ ଜଳ ପିଇବା ପାଣିରେ ମିଶି ଦୂଷିତ ପାନୀୟ ଜଳ ଓଭର ଟ୍ୟାଙ୍କକୁ ଯାଉଛି ବୋଲି ଗେଟିପଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଟାଣ୍ଡି, ମୋର ଗାଁ ହଉଛେ ଗେଟିପଡା ଆର୍ ପଞ୍ଚାୟତ ହଉଛେ କୋରଲାକନା।
ଗାଁରେ କଣ ଅସୁବିଧା ହେଇଛି ମା?
ଏ ଗାଁର ପାଣି ଏକା ଅସୁବିଧା। ଡ୍ରେନ୍ ଟିକେ ଟିକେ ଆଗକେ ଯିବାର ଅଛି। ଗାଁର ପାଣି ସବୁ ଆସୁଛେ ଗନ୍ଧିଆ ପାଣି। ପାଇପ୍ ଫାଟି ଯାଇଛି। ସେ ପାଇପ୍ ର ପାଣି, ସେ ଗନ୍ଧିଆ ପାଣି ସେ ବୋରିଂ ଭିତରକେ ପଶି ଯାଉଛେ। ଗନ୍ଧିଆ ପାଣି ଖାଉଛୁ ଆଉର କୁଣ୍ଡଉଛେ ଦେହ ସାରା। ମେଡିସିନ ଖାଇ ଖାଇ ଥାକି ଗଲୁ ନା। କେତେ ଦିନର ଲାଗି କମୁଛି, ଆଉରୁ ଯେନ୍ତିଟା ସେନ୍ତି ହଉଛେ। ମେଡିସିନ ବୋଲି ହେଲେ କେତେ ଖାଇବ?
ଆଚ୍ଛା, ଏ ଯୋଉ ପାଣି ବିଷୟରେ କହିଲେ, ଯୋଉ ସରକାର ତ ବ୍ୟବସ୍ଥା କରିଛନ୍ତି, ମଟର ପାଣି ଟ୍ୟାଙ୍କି ବ୍ୟବସ୍ଥା କରିଛନ୍ତି। ଆଉ ଅସୁବିଧା କୋଉଠି ରହିଛି, କାହିଁକି?
ହଁ, ଅସୁବିଧା ବୋଲେ ଗାଁ ବାଲେ ହଁ କର୍ମୁ କର୍ମୁ ବୋଲୁଛନ୍, କରିପାରୁଛେ ନାଇଁ।
ହେଲେ ଏଇ କଥା ସରପଞ୍ଚ କି ଗାଁ ୱାର୍ଡ ମେମ୍ବର କି ସମିତି ସଭ୍ୟ?
ହଁ, ଗାଁକୁ ଜଣା କୁହା ହଉଛି,
କୁହାହଉଛି, ଆମର ବି ଦେଖୁଛନ୍ତି, କିଛି ଅବଜେକ୍ସନ ବି କରୁଥିବେ।
କରୁଛନ୍ ସେମାନେ ବି। ହେଲେ ସରକାର ଦେଲେ ତ କରବେ। ଗାଁର ଲୋକ ଆରୁ ଭକୁଆ ଲୋକ କେ।
ହେଲେ ଆପଣ କହିବା କଥା ଯେ ସରକାରଙ୍କର ଅବହେଳା ରହିଛି।
ହଁ, ସରକାର ଏକା ଅପକ୍ଷାରେ ଅଛୁ।
ଅବହେଳା ରହିଥିବ।
ଆଚ୍ଛା, ଧନ୍ୟବାଦ।
ହଁ।
ଯାହାଫଳରେ ଦୂଷିତ ପାନୀୟ ଜଳର ସେବନ ଯୋଗୁଁ ଗ୍ରାମର ଅଧିକାଂଶ ଲୋକଙ୍କୁ କାଛୁ, କୁଣ୍ଡିଆ ଏବଂ ଚର୍ମ ରୋଗ ଓ ଝାଡ଼ାବାନ୍ତି ଭଳି ରୋଗ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗେଟିପଡ଼ା ଗ୍ରାମରେ ପ୍ରାୟ 200ରୁ 300 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା କହିଛନ୍ତି ଗ୍ରାମର ପୂର୍ବତନ ସମିତି ସଭ୍ୟ ସନ୍ତୋଷ କୁମାର ତାଣ୍ଡି।
ତାଣ୍ଡି, କାର୍ଲାକଣା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଆମ ଗେଟିପଡ଼ା ଗ୍ରାମବାସୀ ମୁଁ।
ସାର୍, କଣ?
ଏଇଟା ତ ବହୁତ ଗୋଟେ ଦୁଃଖର ବିଷୟ। ଏଇଟା ଏବର ସମସ୍ୟା ନାହିଁ, ଦୀର୍ଘ ବର୍ଷର ସମସ୍ୟା। ଏଇ ସମସ୍ୟାକୁ ଆମେ ବାରମ୍ବାର RWSS ପାଖରେ ବି ଆମେ ଅବଗତ କରେଇଛୁ, ବ୍ଲକ ପ୍ରଶାସନକୁ ମଧ୍ୟ ବି ଅବଗତ କରାଯାଇଛି, ପଞ୍ଚାୟତ ଅଫିସରେ ମଧ୍ୟ ବି ଏଠିକାର ୱାର୍ଡ ମେମ୍ବର ଉପସ୍ଥାପନା କରିଛନ୍ତି। ତଥାପି ପ୍ରଶାସନ ତରଫରୁ ତାଙ୍କର କାହାର ନିଦ ଭାଙ୍ଗୁନି କି କାହାର ଦୃଷ୍ଟି ମଧ୍ୟ ପଡୁନି। ଏଇ ପାଣି ଯୋଉ ଗାଁର ଯୋଉ ଡ୍ରେନେଜ ପାଣି ଆସିକି ଏଇଠି ମିଶି ଯାଉଛି, ପୋଖରୀ ପରି ହେଇଯାଇଛି। ଆଉ ଏଇଠି ଯୋଉ ବୋରଟା ଲାଗିଛି, ସେ ବୋର ପାଣିଟା ଲିକେଜ ହେଇକି ସେଇ ପାଣିରେ ମିଶିକି ପୁଣି ସେ ପାଣି ମିଶ୍ରଣ ହେଇକି ଆଉ ଥରେ ଟ୍ୟାଙ୍କକୁ ଯାଉଛି। ସେ ପାଣିଟା ଘର ଘରକୁ ସପ୍ଲାଇ ହଉଛି। ସେ ପାଣି ପିଇବା ଦ୍ୱାରା କିଛି ଲୋକଙ୍କୁ ଡାଇରିଆ ବି ହେଇଥିଲା ବିଗତ ଦିନରେ ବର୍ଷା ମାସରେ। କିଛି ଲୋକଙ୍କୁ ସ୍କିନ୍ ଆଲର୍ଜି ହେଇକରି କାଛୁ କୁଣ୍ଡିଆ ରୋଗ ହେଇକରି ବହୁତ ଲୋକ ହନ୍ତସନ୍ତ ହଉଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଖାଲି କହି ଚାଲିଛନ୍ତି ଯେ ହଁ, ଆମେ କରିବୁ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକ ଆସୁନାହାନ୍ତି କିମ୍ବା ପରିସ୍ଥିତିର ସମୀକ୍ଷା କରିବା ପାଇଁ ବି ଆସୁନାହାନ୍ତି। ବହୁତ ଦୁଃଖର ବିଷୟ। ଏଣୁ ନୂଆ ସରକାରକୁ ଆମେ ଅନୁରୋଧ କରିବୁ, ତାଙ୍କ ପ୍ରଶାସନକୁ ସେ ଅବଗତ ମାନେ ନିର୍ଦ୍ଦେଶ ଦିଅନ୍ତୁ, ଏ ସ୍ଥାନକୁ ଆସିକି ସେ ନିଜେ ଦେଖିବେ, ସମୀକ୍ଷା କରିବେ, କଣ କଲେ ଏଇ ଜାଗାର ପରିଷ୍କାର ପରିଚ୍ଛନ୍ନତା ହେଇପାରିବ ଆଉ ପାଣିଟା ଶୁଦ୍ଧ, ଯେମିତି ପାଣି ଆଉ ପ୍ରାଣ ବୋଲି ଆମେ କହୁ, ଭଲ ପାଣିଟା ଲୋକ ପାଇପାରିବେ। ତାର ଉପରେ ଯଦି ଧ୍ୟାନ ଦେଇକି ଯଦି କାର୍ଯ୍ୟକ୍ରମ କଲେ ଗ୍ରାମବାସୀ ଉପକୃତ ହେବେ।
ଆଚ୍ଛା।
ସେ କହିବା କଥା ଏହା ଯେ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ଯୋଗୁଁ ଲୋକେ ପାଖ ଗ୍ରାମରୁ ପିଇବା ପାଇଁ ପାଣି ଆଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବାରମ୍ବାର RWSS କର୍ତ୍ତୃପକ୍ଷ ଏବଂ ବ୍ଲକ ପ୍ରଶାସନକୁ ଅବଗତ କରାଇବା ସତ୍ତ୍ୱେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନେ ମିଡିଆ ଆଗରେ ମତପ୍ରକାଶ କରିଛନ୍ତି।
ତାଣ୍ଡି ଆଜ୍ଞା।
ହଁ, କୋଉ ଗାଁ, କୋଉ ପଞ୍ଚାୟତ, କଣ ଟିକେ କହିବେ?
ଗେଟିପଡା ପଞ୍ଚାୟତ, କର୍ଲାକନା।
ଆଉ ଗେଟିପଡା ଗାଁ, କଲ୍ୟାଣ ପଞ୍ଚାୟତ। ଆଚ୍ଛା, କଣ ଅସୁବିଧା ହେଇଛି ଗାଁରେ?
ହଇ। ଏ ପାଣି ଯାକ ଗନ୍ଧିଆ ପାଣି ଯାକ ଆମ ଗାଧେଇବା ପାଇଁ ସବୁ ଦେହ ସାରା ଏବେ କୁଣ୍ଡା କୁଣ୍ଡି କରୁଛି। କେତେ ବର୍ଷ ସାରା ହେଲାଣି।
କେତେ ବର୍ଷ ହେଲାଣି କି?
ହେଲାନ 2-4 ବର୍ଷ ହେଇଗଲାଣି।
ହେଲାଣି, ଏଇଟା
ଏମିତି କୁଣ୍ଡଉଛି, କମୁଛି, ମେଡିସିନ ଖାଇଲେ ଆହୁରି ବାହାରୁଛି।
ଅଧିକ ହେଲାଣି ଆଜ୍ଞା। ମେଡିସିନ କେତେ ଖାଉଥିବ? ମେଡିସିନ ଖାଉ ଖାଉ କମୁଛି, ବାହାରୁଛି।
ସେ ଏଇ ଯୋଉ ପାଣି ସମସ୍ୟା କଥା କହିଲେ, ଏଇ ଯୋଉ ପାଣିର ଯୋଉ ବ୍ୟବସ୍ଥାଟା ରହିଛି, ଆଉ ପାଣି ପାଇଁ ଆପଣ ମାନେ କହିବା କଥା ଯେ ପାଣିର ଅସୁବିଧା ତ ହେଇଛି ବୋଲି, ଆଚ୍ଛା, ଏଇ ଯୋଉ ସମସ୍ୟା ବିଷୟରେ ସରକାରକୁ, ସରପଞ୍ଚକୁ କି ୱାର୍ଡ ମେମ୍ବରକୁ ଅବଗତ କରିଛନ୍ତି? ସରପଞ୍ଚକୁ, ସମିତି କି କାହାକୁ କହିଛନ୍ତି?
ହଁ, କୁହାହେଇଛି।
କୁହା ହଉଛି ଏକା।
କଣ କହୁଛନ୍ତି?
କୁହା ହଉଛି ଆପଣ ଆଜ୍ଞା କର୍ମ କର୍ମ ବୋଲିକି।
କର୍ମା
କିଛି କରୁନାହାନ୍ତି ନାଇଁ?
ହଇ।
କିଛି କରୁନା।
ଏହିଭଳି ସମସ୍ୟାର ସମ୍ମୁଖୀନ ହୋଇ ଗେଟିପଡ଼ା ଗ୍ରାମବାସୀ ଭୟଭୀତ, ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଅତିଶୀଘ୍ର ବିଶୁଦ୍ଧ ପାନୀୟ ଜଳର ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିଥାନ୍ତେ, ତେବେ ଗେଟିପଡ଼ା ଗ୍ରାମବାସୀ ଚିର ଉପକୃତ ହେବେ ବୋଲି ପ୍ରଶାସନକୁ ଅନୁରୋଧ କରିଥିବା ଶୁଣିବାକୁ ମିଳିଛି। କୌଣସି ଦୃଷ୍ଟି ଦେଉନଥିବା ଦେଖାଦେଉଛି।